ଗଞ୍ଜାମ ଛତ୍ରପୁର ଚମାଖଣ୍ଡି ଥାନା ଅଧୀନ ଜଗନ୍ନାଥପୁର ଗାଁ ଶିବ ମନ୍ଦିର ନିକଟ ଏକ ଆଦର୍ଶ ଗାଈ ଗୁହାଳରୁ ବିପୁଳ ପରିମାଣର ଡେଟୋନେଟର ଜବତ କରିଛି ପୁଲିସ। ସୂଚନା ମୁତାବକ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧଠାରେ ଏକ ଗାଡ଼ିରେ କିଛି ଡେଟୋନେଟର ଥିବା ଗାଡ଼ିକୁ ତୁମୁଡ଼ିବନ୍ଧ ପୁଲିସ ଜବତ କରିଥିଲା। ପରେ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନ ଜଗନ୍ନାଥପୁର ସ୍ଥିତ ବି ମୋହନ ରେଡ୍ଡୀଙ୍କର ଏକ ଆଦର୍ଶ ଗାଈ ଗୁହାଳରେ ପଥର ବ୍ଲାଷ୍ଟିଂ ଡେଟୋନେଟର ରହିଥିବା ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ଓ ଚମାଖଣ୍ଡି ଥାନା ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। କେତେ ପରିମାଣର ଡେଟୋନେଟର ଜବତ କରାଯାଇଛି ସେ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ତେବେ ବିପୁଳ ପରିମାଣର ଡେଟୋନେଟର ଜବତ କରାଯାଇଥିବା ଦେଖିବାକୁ ମିଳିଛି। ଗାଁର ବି ମୋହନ ରେଡ୍ଡୀ ଏହାକୁ ଭଡ଼ା ଦେଇଥିବା Jagannathpur beat house in-charge Arun Raut ସୂଚନା ଦେଇଛନ୍ତି। ସରୋଜ ସାମଲ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, ଯେତେବେଳେ କି ଇଏ ଜବତ କରାଯାଇଛି ଏସବୁ ଡେଟୋନେଟରକୁ, ଏହା ପରର ପଦକ୍ଷେପ କ'ଣ ରହିବ ପୁଲିସର, ସେ ନେଇ ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ତୁମୁଡ଼ିବନ୍ଧ ପୋଲିସ ଚମାଖଣ୍ଡି ପୋଲିସର ସହାୟତାରେ ଗତକାଲି ନେଇ ପାଖାପାଖି 4ରୁ 5 ଟନ୍ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ। ଆମେ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ଗତକାଲି ରାତିରେ ଜଗନ୍ନାଥପୁର ଗ୍ରାମର ଯୋଉ ରହିଛି ମୋହନ ରେଡ୍ଡୀଙ୍କର ଆଦର୍ଶ ଗାଈ ଗୁହାଳ, ସେଠାରୁ ଜବତ କରିଥିଲେ। ଦେଖନ୍ତୁ, ଆମେ ସିଧାସଳଖ ଦେଖିବା, ବର୍ତ୍ତମାନ ଗାଡ଼ି 2ଟା ଗେଟ୍ ତାଙ୍କର ଅଛି, 2ଟା ଗେଟ୍ ତାଲା ପଡ଼ିଛି। ଏବଂ ଆଉ ଗୋଟେ କଥା କହିବା, ଆଦର୍ଶ ଗାଈ ଗୁହାଳର ଯୋଉ ସାମଗ୍ରୀ ଥିଲା ସେଟା ସିସିଟିଭି କ୍ୟାମେରା ବି ଲାଗିଛି, ମାନେ କୋଉଠି ସାମାନ ହବ ସେମାନେ ଜାଣୁଥିଲେ। ଦେଖନ୍ତୁ, ଯୋଉ ହେମନ୍ତ ଯୋଉ ସେଠୀ ଯିଏ ଏଇଟାକୁ ଭଡ଼ା ସୂତ୍ରରୁ ନେଇଥିଲେ, ସିଏ କାରବାର କରୁଥିବା ଯାହା ପୋଲିସ ସନ୍ଦେହ କରିଛି। ଯେହେତୁ ସେ ଯୋଉ ସମୟରେ ଗତକାଲି ଯୋଉ ବିଭିନ୍ନ ଗୋଟେ ଗାଡ଼ିରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଯାଉଥିବା ସମୟରେ ତ ଗାଡ଼ି ଯାଞ୍ଚ ସମୟରେ ଗାଡ଼ି ଚାଳକରୁ ଧରା ପଡ଼ିଥିଲା ଯେ ଗାଡ଼ି ଭିତରେ ସାମଗ୍ରୀ ଅଛି। ଏବଂ ଗାଡ଼ି ଚାଳକ ଯେତେବେଳେ ଜେରା କରାଗଲା, ଯେଉଁ ସମୟରେ ଜେରା କରାଗଲା ସେ ସମୟରେ ସେ ଛତ୍ର ଯୋଉ ଅଛି ଚମାଖଣ୍ଡି ଥାନା ଜଗନ୍ନାଥପୁର ଗ୍ରାମରୁ ଏଠାରୁ ନେଉଥିବା ସେ ପ୍ରକାଶ କରିଥିଲେ। ଏବଂ ସଙ୍ଗେ ସଙ୍ଗେ ପୋଲିସ ଏକ ଟିମ୍ ସେଠାରୁ ଆସିଥିଲେ ଏବଂ ଚମାଖଣ୍ଡି ପୋଲିସରେ ସହାୟତା କରିଥିଲେ। ବର୍ତ୍ତମାନ ଆଉ ଗୋଟେ କଥା କହିପାରିବା, ଏ ସାମଗ୍ରୀ କୋଉ ଅଞ୍ଚଳରୁ ଯାଉଥିଲା ଏବଂ ଏଇଟା କେତେ ଦିନ ଧରି ଚାଲିଥିଲା। ଏବଂ ଦେଖନ୍ତୁ, ଆଦର୍ଶ ଗାଈ ଗୁହାଳ ଭିତରେ କେମିତି ସାମଗ୍ରୀ ଦେଢ଼ ବର୍ଷ ହେଲା ଚାଲିଥିଲା କାରବାର, ତାକୁ ନେଇକି ପୋଲିସ ଏବେ ତନିଖି ଜାରି ରଖିଛି।
ନିଶ୍ଚିତ ଦେଖନ୍ତୁ ମୁକେଶ, ଯଦି ଆମେ କହିବା ଯେତେବେଳେ
ଏବଂ ଆଉ ଗୋଟେ କହିବା, ଗାଡ଼ି ଚାଳକ ଅଛି ଏବଂ ବର୍ତ୍ତମାନ ସେଟା ହେମନ୍ତ ସେଠୀ ଯିଏ ନେଇଥିଲେ ତାର ପତା ବର୍ତ୍ତମାନ ଜଣା ପଡ଼େନି, ଯାହା ପୋଲିସ ପକ୍ଷରୁ ଆମେ ସୂଚନା ନେଇଛି।
ଯାଞ୍ଚ କରିଥିଲା, ଯାଞ୍ଚ କରିବା ସମୟରେ ଗାଡ଼ି ଯାଞ୍ଚ ସମୟରେ ଡେଟୋନେଟର ମିଳିଥିଲା, ଯାହା ବିସ୍ଫୋରକ ମିଳିଥିଲା। ବିସ୍ଫୋରକ ମିଳିବା ପରେ ସେଇ ଠାରୁ ଜବତ ହେଇଥିଲା।
ଆଜି ତୁମୁଡ଼ିବନ୍ଧ ପୋଲିସ ଏ ବିଷୟରେ ପୁଣି କିଛି ଖୁଲାସା କରିବାର ଯାହା ସମ୍ଭାବନା
ତାକୁ ପଚରା ଉଚରା କରିବା ପରେ ସେ କହିଥିଲେ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସରୋଜ, କିଏ କେମିତି ଜାଣିପାରିଲେ ନାହିଁ ଏତେ ଦିନ ଧରି ଏଭଳି ଭାବେ ସେମାନେ କାରବାର କରୁଥିଲେ, କିଏ କିଏ ସେଥିରେ ସମ୍ପୃକ୍ତି ରହିଥିଲା କେଉଁମାନଙ୍କର, ସେ ସବୁକୁ ନେଇ କ'ଣ ସୂଚନା ରହୁଛି?
ରହିଛି।
ଆପଣ ଦେଖିପାରୁଥିବେ ଏଇ ଯୋଉ ଆଦର୍ଶ ଗାଈ ଗୁହାଳ ରହିଛି, ଏଇ ଆଦର୍ଶ ଗାଈ ଗୁହାଳ ଉପରେ ଚଢାଉ କରିଥିଲେ।
ହଁ, ଦେଖନ୍ତୁ, ଏଇଟା ଆଜିର ଘଟଣା ନୁହେଁ। ଏଇଟା ଇଏ ଯୋଉ ନେଇଛନ୍ତି ହେମନ୍ତ ସେଠୀ ଯେ ଭଡ଼ା ସୂତ୍ରରୁ ନେଇଥିଲେ, ପାଖାପାଖି ଦେଢ଼ ବର୍ଷ ସିଏ ଏଠାରେ କୁକୁଡ଼ା ଦାନା ରଖିବେ ଏବଂ ତେଣୁକରି ଗୋଦାମ ଦିଆଯାଉ ବୋଲି ତାଙ୍କଠୁ ସିଏ ଭଡ଼ା ନେଇଥିଲେ।
ଚଢାଉ କରିବା ପରେ ପରବର୍ତ୍ତୀ ଅବସ୍ଥାରେ ସେଠାରୁ ଲକ୍ଷ ଲକ୍ଷ ଟଙ୍କାର ଯେତେ ପାଖାପାଖି ତାହା କେତେ ଆକଳନ ଆକଳନ କରାଯାଇଥିଲା।
କିନ୍ତୁ ଗାଈ ଗୋଳାରେ ଗୋଟିଏ ବି ଗାଈ ନାହିଁ।
ଗୋଟେ ଟ୍ରକରେ ବୋଝେଇ ହେଇଥିଲା, ଯାହା ଦେଖାଯାଉଛି 30ରୁ 40 ଲକ୍ଷ ଟଙ୍କା କି ଉର୍ଦ୍ଧ୍ୱ ମଧ୍ୟ ହେଇପାରେ।
ଏବଂ ଦେଖନ୍ତୁ, କେଡ଼େ ବଡ଼ ଘର ଅଛି ଏବଂ ଘରରେ ସିସିଟିଭି ମଧ୍ୟ ଲାଗିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ସିସିଟିଭି ବି ସେଠାରେ ଲାଗିଛି।
ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ ମୁକେଶ, ଯେତେବେଳେ ଏଇ ଗାଁର ଯେତେବେଳେ ମୋହନ ସେଠୀ ରହିଛନ୍ତି, ସିଏ ଏହି ଗାଈ ଗୁହାଳକୁ, ଆଦର୍ଶ ଗାଈ ଗୁହାଳ କରିଥିଲେ, ଠିକ ଦେଢ଼ ବର୍ଷ ପୂର୍ବରୁ ବହୁତ ପୂର୍ବରୁ ଫୁଲ ଆମ୍ବ ପୁଆଲ ଜଣେ ବ୍ୟକ୍ତିଙ୍କୁ
ଏବଂ ସେଠାରେ ଏବେ ପୋଲିସ ଜବତ କଲା ପରେ ଘରରୁ ତାଲା ପକାଯାଇଛି ଏବଂ ଗେଟ୍ ବି ତାଲା ପଡ଼ିଯାଇଛି। ଦେଖନ୍ତୁ, ଅତି ନିକଟରେ ତିନିଟି ଗାଡ଼ି ମଧ୍ୟ ଥୁଆଯାଇଛି। ସେ ଗାଡ଼ି କାହାର କ'ଣ ତା ବି ତଦନ୍ତ ଆବଶ୍ୟକ। ଏଇଟା କେତେ ଦିନ ଧରି ଚାଲୁଥିଲା, ଏଥିରେ କିଏ କିଏ ସମ୍ପୃକ୍ତି ଅଛି, ବର୍ତ୍ତମାନ ଆଜି ବୋଧେ ତୁମୁଡ଼ିବନ୍ଧ ପୋଲିସ ଏହା ଗୋଟେ ଖୁଲାସା କରିବାର ଯାହା ସମ୍ଭାବନା ରହିଛି।
ଭଡ଼ା ବାଟରେ ଦେଇଥିଲେ, ଯାହାକି ଦେଢ଼ ବର୍ଷ ଧରି ସିଏ ଏଠାରେ
ଓକେ।
ଏବଂ ଆଉ ଗୋଟେ କଥା କହିପାରିବା, ଅତି ନିକଟରେ ଏଇଟା ବିଟ୍ ହାଉସ୍ ଅଛି 1 କିଲୋମିଟର ଏ ସ୍ଥାନରୁ ଏବଂ 3 କିଲୋ ରହିଛି ଚମାଖଣ୍ଡି ଥାନା ପୋଲିସ।
କରିଥିଲେ। ଏଠାରେ କୁକୁଡ଼ା ଦାନା ପରବର୍ତ୍ତୀ ଅବସ୍ଥାରେ ଏଠାରେ ବିସ୍ଫୋରକ ରହିଛି, ଇଏ ଆଶ୍ଚର୍ଯ୍ୟ କଥା। ଗାଡ଼ି ଦେଖନ୍ତୁ ବିସ୍ଫୋରକ ଭିତରେ ବିଭିନ୍ନ ପଥର ଥୁଆ, ପଥର ଥୁଆ ଏହି ବିସ୍ଫୋରକ ରହିଥାଏ।
କେମିତି ଏତେ ଦେଢ଼ ବର୍ଷ ହେଲା ଏଠାରେ କାରବାର ଚାଲିଥିଲା, କେମିତି ପୋଲିସ ପାଖରେ ସୂଚନା ପାଉନଥିଲେ କି ଗ୍ରାମବାସୀ ମଧ୍ୟ କେମିତି ଏ ବିଷୟରେ ଜାଣିପାରୁନଥିଲେ? ଏ ଯୋଉ ଇଲିଗାଲର ବିଭିନ୍ନ ସାମଗ୍ରୀ ରଖିଥିଲେ, ପଥର ବ୍ଲାଷ୍ଟିଂ ସାମାନ ହଉ, ଯେକୌଣସି ସାମଗ୍ରୀ ହଉ।
ସେପଟେ ଦେଖନ୍ତୁ ଆଉ ଗୋଟିଏ ଏଠାରେ ମଧ୍ୟ ରହିଛି, ଯୋଉ ସିସିଟିଭିରେ ମଧ୍ୟ।
ଓକେ ସରୋଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସରୋଜ ସାମଲ ଛତ୍ରପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।